ପାଖେଇ ଆସୁଛି ଘୋଷଯାତ୍ରା। ଚଳଚଞ୍ଚଳ ଶ୍ରୀ ନଅର ସମ୍ମୁଖ ରଥ ଖଳା। ପ୍ରଥମ ପର୍ଯ୍ୟାୟରେ ଚାଲିଛି ତୁମ୍ବ ନିର୍ମାଣ କାର୍ଯ୍ୟ। ଏପର୍ଯ୍ୟନ୍ତ ସରିଛି ୭ଟି ତୁମ୍ବ ନିର୍ମାଣ କାର୍ଯ୍ୟ। ଏପଟେ ଦୋଳବେଦୀ କମାରଶାଳରେ ରଥ ନିର୍ମାଣ ପାଇଁ ଆବଶ୍ୟକ ଥିବା ବିଭିନ୍ନ କଣ୍ଟା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି କମାର ସେବକ।
ମହାପ୍ରଭୁଙ୍କ ନିକଟରେ ସମର୍ପିତ ହୋଇ ରଥ ନିର୍ମାଣ କାର୍ଯ୍ୟରେ ଲାଗିପଡ଼ିଛନ୍ତି ବିଶ୍ୱକର୍ମା, କରତି, କମାର ଓ ଭୋଇ ସେବକ। ଚଳଚଞ୍ଚଳ ରଥ ଖଳା। କରତି ସେବାୟତମାନେ ବଡ଼ ବଡ଼ କାଠଗଣ୍ଡିକୁ କରତ ସାହାଯ୍ୟରେ କାଟି 17ଟି ତୁମ୍ବ ଯୋଗାଇ ଦେଇଛନ୍ତି ବିଶ୍ୱକର୍ମା ମହାରଣାଙ୍କୁ। ସରିଲାଣି ୭ଟି ତୁମ୍ବ ନିର୍ମାଣ କାର୍ଯ୍ୟ। ଏହାପରେ ବିନ୍ଧରେ ଅର ଖଞ୍ଜାଯିବା ସହ ପହି ଯୋଡ଼ାଯାଇ ତିଆରି ହେବ ଚକ। ଗୋଟିଏ ତୁମ୍ବରେ ୪ଟି ପହି ଲାଗିବ। ନୃସିଂହ ଚତୁର୍ଦ୍ଦଶୀରେ ରୂପକାର ସେବକମାନେ ଗୁଜ ଅନୁକୂଳ କରିବେ। ଏହାସହ ଭୋଇ ସେବକମାନେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଜନ୍ତା ଗାଡ଼ ଖୋଳି ଅର ଭୁଞ୍ଜିବା ପାଇଁ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟର ମଧ୍ୟ ଅନୁକୂଳ କରିବେ।
ତିନି ତିନିଟି ନଅଟି ବି ବୋଳା ଚାଲିଛି, ଏପଟେ ବି ଦୁଇ ଦୁଇଟା ସରିଗଲାଣି। ୟା ପରେ ବି ପର୍ଯ୍ୟାୟ ପର୍ଯ୍ୟାୟ କାମ ବି ଆମେ କାଟିକି ଯୋଗେଇ ଚାଲିଛନ୍ତି କର୍ତ୍ତି ସେବକମାନେ। ଆଉ ନୃସିଂହ ଚତୁର୍ଦ୍ଦଶୀରେ ଆମେ ଜନ୍ତାଗଡ଼ା ଆମର ଖୋଳା ହେବାର ବିଧିବିଧାନ ଥାଏ ଏବଂ ସେଇଦିନ ବି ଆମେ ମାହାରଣା ସେବକମାନଙ୍କୁ 12 ଫୁଟିଆ କାଠ ବି ଆମେ ଯୋଗେଇ ଦେଇଥାଉ, ଯେଉଁଟାକି ସେମାନେ ଚଉପଟ କରିସାରିବା ପରେ ରୂପକାର ସେବକମାନେ ସେଇଦିନ ତାଙ୍କର ଅନୁକୂଳ କରି କରି ସେମାନେ ସେଇଦିନଠାରୁ ସେମାନେ ଖୋଦେଇ କାର୍ଯ୍ୟ ଆରମ୍ଭ କରନ୍ତି।
ସିଏ ଅର ତ ସରିଲା ମାତ୍ରେ ତ ଯିବ ସିଏ ଷ୍ଟାଣ୍ଡକୁ, ତା ଯେଉଁଠି ରହିବା କଥା ଥୁଆ ହେଲେ ତାପରେ ଅର ଆସିବ। ଅରର ବକଳା ଅନୁକୂଳ ହେବ। ବକଳା ଅନୁକୂଳ ହେଲେ ଅର ନାଗି ହେବ। ଅର ନାଗି ହେଲେ ଆସିବ। ଅର ନାଗି ସରିସାରିଲା ପରେ ଆମର ନୃସିଂହ ଚତୁର୍ଥୀ ଦିନ ଜନ୍ତାଗାଡ଼ ଖୋଳା ହେବ। ଜନ୍ତାଗାଡ଼ ଖୋଳା ସରିଲା ମାତ୍ରେ ସେ ଚକର ଯେଉଁ ଅର ସଂଯୋଗ ହୋଇଥିବ, ସେ ଜାଗାକୁ ଯାଇକରି ଅର ବାଡ଼ିଆ ଅନୁକୂଳ ହେବ।
ରଥ ଖଳା ଭଳି ଦୋଳବେଦୀ କମାରଶାଳ ମଧ୍ୟ ଚଳଚଞ୍ଚଳ। ବେଶ୍ ନିଷ୍ଠାର ସହ ରଥ ନିର୍ମାଣ ପାଇଁ ଆବଶ୍ୟକ ସମସ୍ତ କଣ୍ଟା ନିର୍ମାଣରେ ଲାଗିପଡ଼ିଛନ୍ତି କମାର ସେବକମାନେ। 3ଟି କମାରଶାଳରେ ପ୍ରାଥମିକ ଭାବେ ଅରକଣ୍ଟା ତିଆରି କରାଯାଉଛି। ନନ୍ଦିଘୋଷ, ଦର୍ପଦଳନ ଓ ତାଳଧ୍ୱଜ ରଥ ନିର୍ମାଣ କାର୍ଯ୍ୟରେ ବ୍ୟବହାର ହୋଇଥାଏ ପ୍ରାୟ 70 ପ୍ରକାରର କଣ୍ଟା। ଅର, ପନ୍ଦାରି, ଦଣ୍ଡା ବିଡ଼ିଆ, ବଳା, ଘଡ଼ିମୁହଁ, ଗରଗରା, ଗୟଳ, ଜୋଖା, ପ୍ରଭା ଆଦି ବିଭିନ୍ନ ପ୍ରକାର ପ୍ରସ୍ତୁତ କରିଥାନ୍ତି କମାର ସେବକମାନେ।
କିଛିଟା ଆମର ଚକା ଘଣ୍ଟା 10 20 ଚକା ପରେ ଭିତରେ 15 ଚକା ଭିତରେ ସରିଲା ପରେ ଆମେ ପନ୍ଦାରି ଆରମ୍ଭ କରୁ। ପନ୍ଦାରି ଅନୁକୂଳରେ ପନ୍ଦାରି, ତାପରେ ବଳା, ତାପରେ ପନ୍ଦାରିର ଚାବି, ତାପରେ କାଠ କମିବା ପରେ ଆମର ତାଙ୍କର କାଠ ମାଣାଙ୍କର ନାଁ ଯାହା କାଠର ଆମର କଣ୍ଟା ନାଁ ସେଇ ହିସାବରେ କଣ୍ଟା ଚାଲେ। ଆଉ ଯେମିତିକା ସବୁ ବର୍ଷ ଚାଲେ ଯେ ସେମିତି ପୂର୍ବ ବର୍ଷର କାମ ସେମିତି ଆମର ଚାଲିବ।
ଜିନିଷ ତ ପାକିଆଠୁ ଇଞ୍ଚିକିଆ ପର୍ଯ୍ୟନ୍ତ ଆମର ମୋଟାର ରଡ଼ ସବୁ ଲାଗେ ଏବଂ ବିଭିନ୍ନ ପ୍ରକାର କଣ୍ଟା 70-80 ପ୍ରକାର କଣ୍ଟା ତିଆରି ହୁଏ। ଆଉ ତା'ର ଷ୍ଟେପ୍ ବାଇ ଷ୍ଟେପ୍ ଯେମିତି ଆମର ହେବା କଥା ହୁଏ। ଆଉ ତାପରେ ଯେଉଁ ଲୁହାର ଯେଉଁ କଣ୍ଟାଗୁରା ତିଆରି ହୁଏ ଆମର, ତା'ର ସବୁ ସାଇଜ୍ ଅଛି। ସବୁ ଚକ ପାଇଁକା ଗୋଟେ ସାଇଜ୍ର ହୁଏ, ଜୋଖା ପାଇଁକା ଗୋଟେ ସାଇଜ୍ର ହୁଏ, ତା'ର ଗୟଳ ପାଇଁକା ଗୋଟେ ସାଇଜ୍ର ହୁଏ, ବିଭିନ୍ନ ପ୍ରକାର ସବୁ ଏମିତିକା।
ଆସନ୍ତା ଶ୍ରୀକ୍ଷେତ୍ର ଭଉଁରୀ ଅବସରରେ 6ଟି ଚକ ସହ 3ଟି ଅଖ ଡେରାଯିବାର ବିଧି ରହିଛି। ଏହାକୁ ଆଖି ଆଗରେ ରଖି ବେଶ୍ ନିଷ୍ଠାର ସହ ରଥ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି ସମସ୍ତେ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।